ସୌଜ୍ୟ ଦିବସ ଅବସରରେ ପଥ ସଂଚଳନ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାହାରୀ ମନ୍ଦିରଠାରୁ ଶତାଧିକ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉପସଭାପତି ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ଜିଲ୍ଲା ସଂଘ ଚାଳକ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର, ବଜରଙ୍ଗ ଦଳର ଶ୍ୟାମସୁନ୍ଦର ସାହୁ ଏବଂ ସୂର୍ଯ୍ୟକାନ୍ତ ନନ୍ଦ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ନଳିନୀକାନ୍ତ ଓଝା, ଜିଲ୍ଲା ପ୍ରଚାରକ ଶଙ୍କର ପ୍ରଧାନ, ବହୁ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତା ଉକ୍ତ ଦିବସଟିକୁ ବିଶ୍ୱ ଦିବସ ରୂପେ ପାଳନ କରାଯାଇଥିବା ଉକ୍ତ ଦିବସରେ 1942 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦର ବିବାଦର ପତନ କରାଯାଇଥିଲା।
ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ତୁଲାଉଛି। ଏତଦ୍ ବ୍ୟତୀତ ମୁଁ ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଏବଂ ଓଡ଼ିଶା ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘର ସଭାପତି ଅଛି। ଆଜି ପବିତ୍ର ଗୀତା ଜୟନ୍ତୀ ଅବସରରେ ଆମର ଏଇ ଯେଉଁ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ କହିପାରନ୍ତି ଯେ ଶୌର୍ଯ୍ୟ ସଞ୍ଚଳନ କ'ଣ? ଯେତେବେଳେ ବାବରି ଢାଞ୍ଚା ଭଙ୍ଗା ହେଇ ଦୀର୍ଘ ଦିନର ଗୋଟେ କଳଙ୍କ ହଟିଥିଲା, ସେତେବେଳେ ସମସ୍ତ କଟକଣା ସତ୍ତ୍ୱେ ଏଇ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ। ତାହା ଥିଲା ପବିତ୍ର ଗୀତା ଜୟନ୍ତୀ। ଯଦିଓ ତାହା ଥିଲା ଡିସେମ୍ବର ମାସ 6 ତାରିଖ, କିନ୍ତୁ ଏ ବର୍ଷ ତାହା ଡିସେମ୍ବର ମାସ 14 ତାରିଖରେ ପଡ଼ୁଅଛି। ଏଥିପାଇଁ ବଜରଙ୍ଗ ଦଳ ଭାଇମାନେ ସଜାଗ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ସଜାଗ ଅଛନ୍ତି, ମାତୃଶକ୍ତି, ଦୁର୍ଗା ବାହିନୀ, ବିଦ୍ୟାଭାରତୀ ଇତ୍ୟାଦି ଆମର ଯେଉଁ ବିଭିନ୍ନ ଆୟାମ ଅଛି, ବିଦ୍ୟାର୍ଥୀ ପରିଷଦ ଇତ୍ୟାଦି ସମସ୍ତେ ସଜାଗ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏଇଟା ପ୍ରଥମ ନୁହଁ, ଜଗତସିଂହପୁର ଜିଲ୍ଲାରେ ଏଇଟା ପ୍ରତିବର୍ଷ ପାଳିତ ହେଇ ଆସୁଛି। କିନ୍ତୁ ଏଇ ବର୍ଷ ସଞ୍ଚଳନ କାର୍ଯ୍ୟକ୍ରମ ଖୁବ୍ ଶୃଙ୍ଖଳିତ ଭାବରେ କରାଯାଇଛି। ଆମେ ଏକ ଶୃଙ୍ଖଳିତ ଅନୁଷ୍ଠାନ, ଯାହାକି ପୋଲିସ ବା ପ୍ରଶାସନକୁ କେବେ ହରକତରେ ପକାଇଲା ଭଳିଆ ବ୍ୟବସ୍ଥା କରୁନାହିଁ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ପିଲାମାନେ, ଆଙ୍କର ବୟସ ଦୃଷ୍ଟିରୁ ଯାହା, ଏମାନେ ଖୁବ୍ ଶୃଙ୍ଖଳିତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ଆଜି ପ୍ରଦର୍ଶନ କରିଛନ୍ତି। ସମାଜ ଏମାନଙ୍କ ଠାରୁ ଶିଖିବାର ଅଛି ଏବଂ ସମାଜରେ କେମିତି ହିନ୍ଦୁତ୍ୱ ଏବଂ ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା ହେବ, ଏହି ଲକ୍ଷ୍ୟ ନେଇ ଆମେ ଆଜିର ଦିବସକୁ ପାଳନ କରୁଛୁ।
ସମସ୍ତଙ୍କୁ ଜୟ ଶ୍ରୀରାମ। ସମସ୍ତ ଭାଇମାନେ ସ୍ଥାନ ଗ୍ରହଣ କରିନିଅନ୍ତୁ ଭାଇ।
ଧନ୍ୟବାଦ।
ଜଳପାନ କରିବାର ଅଛି କରି ନିଜ ନିଜର ସାମ୍ନାରେ ଥିବା ନିଜ ନିଜର ଆସନ ଆରୋହଣ କରନ୍ତୁ।
ପବିତ୍ର ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରେମୀ ଭାଗ ନେଇ ସେମାନଙ୍କ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି।
ଏବେ ଆମର ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ହିନ୍ଦୁ ଏବଂ ହିନ୍ଦୁତ୍ୱ ଏକତାର ଆଜିର ଏ ଦିନ, ଆଉ ଆମେ ସମସ୍ତେ ସମ୍ମିଳିତ ହେଇ ଆଜି ହିନ୍ଦୁତ୍ୱର ଜୟକାର କରୁଛୁ। ପ୍ରଭୁ, ଜୟ ଶ୍ରୀରାମ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। କେନ୍ଦ୍ରାପଡ଼ାରେ ଉଦୟ ହେଲା ବିକାଶର ନୂଆ ସୂର୍ଯ୍ୟ। କେନ୍ଦ୍ରାପଡ଼ାର ଆରମ୍ଭ ହେଲା ବିକାଶର ନୂଆ ଧାରା, ଲେଖା ହେଲା ବିକାଶର ନୂଆ କାହାଣୀ। ସ୍ୱାସ୍ଥ୍ୟସେବାର ଓଡ଼ିଶାର ସ୍ୱର୍ଣ୍ଣୀୟ ଅଧ୍ୟାୟରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାବାସୀ ପାଇଲେ ସ୍ମାର୍ଟ ହେଲ୍ଥ ସେବାର ଚାବିକାଠି। ବିଏସ୍କେୱାଇ ଯୋଜନାରେ କେନ୍ଦ୍ରାପଡ଼ାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାରେ 3,08,000 ପରିବାର ଉପକୃତ ହେବେ। ଏହାସହ ଜିଲ୍ଲାବାସୀଙ୍କୁ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।